ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଜି ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯାହାର ନାମ ମସଲା ମୁଢ଼ି। 5 ମିନିଟ୍‌ରେ ପ୍ରସ୍ତୁତ ହୋଇପାରିବ। ଆଜି ସଟ୍ଡାଉନରେ ଆମେ ଚା ସହିତ ଇଭିନିଂରେ ତାକୁ କରିକି ଖାଇବା। ଚାଲନ୍ତୁ ଏବେ ବନେଇବା। ଏବେ କଡ଼େଇରେ ଆମେ କିଛି ସୋରିଷ ତେଲ ପକାଇବା, ମଷ୍ଟାର୍ଡ଼ ଅଏଲ୍ ପକାଇବା। ମୁଁ କିଛି ଭୃସଙ୍ଗ ପତ୍ର ନେଲି, ଲଙ୍କା କିଛି ନେଲି, ବାଦାମ କିଛି ନେଲି। ଏବେ ବାଦାମଟି ପକାଇଲି, ଦେଖନ୍ତୁ। ଲୁଣ କିଛି ପକାଇଲି, ତାକୁ ଭଲକି ଟିକେ ଫ୍ରାଏ କରିବି। ଦେଖନ୍ତୁ, ଏଇଟା ଟେଷ୍ଟି ଲାଗିବ ଘରେ। ଏବେ ଟିକେ ରସୁଣ ଟିକେ ପକାଇଲି, ଛେଚା ହେଇଥିବା ରସୁଣ, ଲଙ୍କା ପକାଇଲି, ଦେଖନ୍ତୁ। ଭୃସଙ୍ଗ ପତ୍ର କିଛି ପକାଇଲି, ତାକୁ ଭଲକରି ଫ୍ରାଏ କରିବା। ଦେଖନ୍ତୁ, ଏବେ ମୁଢ଼ିଟି ପକାଇଲି, ଆଉ କିଛି ସେଉ, ଛଣା ସେଉ ପକାଇଲି। ଛଣା ସେଉ ପକାଇଲେ ଆଉ ଟେଷ୍ଟି ଲାଗିବ। ଆଉ ଲଙ୍କା ଗୁଣ୍ଡ ପକାଇଲି। ଆପଣ ଚାହିଁଲେ ଆମଚୁର ମସଲା ପକାଇ ପାରିବେ, ଚାଟ୍ ମସଲା ପକାଇ ପାରିବେ, ଯେକୌଣସି ଅପସନ୍ ଅଛି ପକାଇ ପାରିବେ ଟେଷ୍ଟି ପାଇଁ। ମୁଁ ଲଙ୍କା ଗୁଣ୍ଡ ଟିକେ ପକାଇଲି, ଆଉ କିଛି ହଳଦୀ ଗୁଣ୍ଡ ଟିକେ ପକାଇଲି। ଦେଖନ୍ତୁ, ଏବେ ତାକୁ ଭଲକରି ଭାଜିଦେବା ମୁଢ଼ିଟିକୁ ପକାଇକି। ଏବେ ଦେଖନ୍ତୁ ରେଡ଼ି ହେଇଗଲା। ଗୋଟେ ପ୍ଲେଟ୍କୁ ଆଣିଲି, ଦେଖନ୍ତୁ ପୁରା ପ୍ରସ୍ତୁତ ହେଇଗଲା ଆମର ମସଲା ବଡ଼ି। ଖୁବ୍ କମ୍ ସମୟରେ 5 ମିନିଟ୍ ଭିତରେ ଆମର ମସଲା ବଡ଼ି ପ୍ରସ୍ତୁତ ହେଲା। ଆଜି ପାଇଁ ଏତିକି ଭିଡ଼ିଓ। ଜୟ ଜଗନ୍ନାଥ। ଆମକୁ କମେଣ୍ଟ ଦ୍ୱାରା ଲାଇକ୍, ସବସ୍କ୍ରାଇବ୍ କରିକି ଆମକୁ ଜଣାଇବେ।